ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଫୁଡ଼୍ ୱିଥ୍ ବବିତାରେ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ରେସିପି ଗୋଟେ ପ୍ରସ୍ତୁତ କରିଛି, ପନିର୍ ମସଲା ବା ପନିର୍ ତରକାରୀ ବି କୁହାଯାଏ। ରେସିପି ପ୍ରସ୍ତୁତ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପ୍ରଥମେ ଆମେ ମସଲା ପାଇଁ ଗୋଟେ ପେଷ୍ଟ ଆମେ ପ୍ରସ୍ତୁତ କରିବା। ମୁଁ ଏଠି ନେଇଛି ଗୋଟେ ଚାମଚ ଜିରା, ଅଳେଇଚ, ଡାଲଚିନି, ଲବଙ୍ଗ, ଅନାସୀ ଫୁଲ, ଗୋଟେ ରସୁଣ, ଦୁଇଟି ପିଆଜ, ଗୋଲମରିଚକୁ ନେଇକି ଆମେ ଗୋଟେ ପେଷ୍ଟ। ଏସବୁକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇଦେବା। ପକାଇକି ଅଳ୍ପ ଟିକେ ହିଁ ପାଣି ଦେବା। ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ମୁଁ ତିନୋଟି ଟମାଟୋ ନେଇଛି, ଆର ବି ଆମେ ପେଷ୍ଟ କରିଦେବା। ଏଇଠି ମୁଁ ଅଧା କିଲୋ ପନିର ନେଇଛି, ତାକୁ ମୁଁ ଏପରି ଭାବରେ କାଟି ଦେଇଛି। ଦେଖନ୍ତୁ, ମୁଁ ଟମାଟୋକୁ ପେଷ୍ଟ କରିଦେଲି। ଏଇଟା ଆମର ଅଦା ରସୁଣ ସବୁକୁ ନେଇକି ଆମେ ପେଷ୍ଟ କରିଥିବାଟା, ଏସବୁକୁ ପେଷ୍ଟ କରାହେଇଯାଇଛି। ଆଉ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି। ପ୍ରଥମେ ଆମେ ପ୍ୟାନ୍ରେ ତେଲ ଅଳ୍ପ ପକାଇକି ସବୁ ପନିରମାନଙ୍କୁ ଅଳ୍ପ ଫ୍ରାଏ କରିଦେବା। ଏହିପରି ଭାବରେ ଘରେ ଥରଟେ ବି ଟ୍ରାଏ କରିବେ, ବହୁତ ଟେଷ୍ଟ ଲାଗିଥାଏ ଏ ପନିର୍ ମସଲା ବା ପନିର୍ ତରକାରୀ। ଦେଖିପାରୁଥିବେ, ପନିରର ଅଳ୍ପ ଟିକେ କଲର୍ ବି ଚେଞ୍ଜ ହୋଇ ଆସିଲାଣି। ଆମେ ପନିରକୁ ବହୁତ ଫ୍ରାଏ କରିବାନି, ଅଳ୍ପ। ଦେଖନ୍ତୁ, ଗୋଟେ ସାଇଡ଼୍ ବ୍ରାଉନ୍ କଲର୍ ହେଇଗଲା। ଆଉ 2 ମିନିଟ୍ ବସେଇ ଦେଇକି ଆମେ ପନିରମାନଙ୍କୁ କାଢ଼ିଦେବା। ବହୁତ ଫ୍ରାଏ କରିଦେଲେ କ'ଣ ହେବ ନା, ପନିର ବହୁତ ହାର୍ଡ଼ ହେଇଯିବ, ଖାଇବାକୁ ବି ଭଲ ଲାଗିବନି। ସେଥିପାଇଁ ଆମେ ସବୁ ପନିରମାନଙ୍କୁ କାଢ଼ିଦେବା। ଏପରି ଭାବରେ ଆମର ସବୁ ପନିରମାନଙ୍କୁ ଆମେ ଛାଣିଦେବା। ଦେଖିପାରୁଥିବେ, ପନିରମାନଙ୍କୁ ସବୁକୁ ଡିପ୍ ଫ୍ରାଏ କରିକି ମୁଁ କାଢ଼ିଦେଲି। କଢ଼େଇରେ ନେଇଛି 2ରୁ 3 ଚାମଚ ତେଲ। ତେଲ ଗରମ ହେଇ ଆସିଲା ପରେ ତା ଉପରେ ଆମେ ଗୋଟେ ଚାମଚ ଜିରା ପକାଇଦେବା। ଜିରା ଫୁଟି ହୋଇ ଆସିଲା ପରେ କାଟିକି ରଖିଥିବା ପିଆଜମାନଙ୍କୁ ଆମେ ପକାଇଦେବା ଆଉ ତାକୁ ଟିକେ ଭଲିକି ଆମେ ଟିକେ ଘାଣ୍ଟି ଦେବା। ଦେଖିପାରୁଥିବେ, ପିଆଜର କଲର୍ ବି ଚେଞ୍ଜ ହୋଇ ଆସିଲାଣି, ପ୍ରାୟ ଫ୍ରାଏ ବି ହେଇଗଲାଣି। ତା ଉପରେ ଆମେ ପେଷ୍ଟ କରିକି ରଖିଥିବା ମସଲାକୁ ପକାଇଦେବା। ପକାଇକରି 2 ମିନିଟ୍ ଟିକେ ଘାଣ୍ଟି ଦେବା। ତା ଉପରେ ଆମେ ସବୁ ମସଲା ମାନଙ୍କୁ ଆଡ଼୍ କରିଦେବା। ହଳଦୀ ଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର, ଆପଣମାନେ ଯେତେ ରାଗ ଖାଇବାକୁ ପସନ୍ଦ କରିବେ, ସେ ଅନୁସାରେ ଆପଣମାନେ ରେଡ଼୍ ଚିଲି ପାଉଡ଼ର ପକାଇ ପାରିବେ। ପକାଇକି ଆମେ ତାକୁ ଭଲିକି ମିକ୍ସ କରିକି ଘାଣ୍ଟି ଦେବା। ଗୋଟେ ମିନିଟ୍ ମିକ୍ସ କଲା ପରେ ଆମେ ଟମାଟର ପେଷ୍ଟ ରଖିଥିବା, ତାହାକୁ ଆମେ ପକାଇଦେବା। ପକାଇକି ଆଉ ଟିକେ ଭଲିକି ଘାଣ୍ଟି ଦେବା। ତା ଉପରେ ଆମେ ଗୋଟେ ଚାମଚ ଗରମ ମସଲା ପାଉଡ଼ର ପକାଇକି ଭଲିକି ତାକୁ ଆମେ ଘାଣ୍ଟି ଦେବା।
ଦେଖିପାରୁଥିବେ ଆପଣମାନେ, ମସଲା ପ୍ରାୟ ଫ୍ରାଏ ହେଇଗଲାଣି। ତା ଉପରେ ଆମେ ଗୋଟେ ଗିନା ପାଣି ପକାଇଦେବା। ଏବେ ଆମେ ତା ଉପରେ ସ୍ୱାଦ ଅନୁଯାୟୀ ଲୁଣକୁ ପକାଇଦେବା। ଦେଖିପାରୁଥିବେ ଆପଣମାନେ, ଆମର ପାଣି ବି ଫୁଟି ହୋଇ ଆସିଲାଣି। ତା ଉପରେ ଆମେ ଫ୍ରାଏ କରିକି ରଖିଥିବା ପନିରମାନଙ୍କୁ ସବୁକୁ ପକାଇଦେବା। ପନିର ପକାଇକି ଆମେ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ଫୁଟେଇବା ପାଇଁ ଆମେ ଛାଡ଼ିଦେବା। ଆପଣମାନଙ୍କର ଇଚ୍ଛା, ଆପଣମାନେ ଯେତିକି ଜୁସ୍ ଏହାକୁ ରଖିପାରିବେ। ପ୍ରସ୍ତୁତ ହେଇଗଲା ଆମର ପନିର୍ ମସଲା ବା ପନିର୍ ତରକାରୀ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ହ୍ୱାଟ୍ସଅପ୍ କିମ୍ବା ଫେସବୁକ୍ ମାଧ୍ୟମରେ ମୋ ଚ୍ୟାନେଲକୁ ସେୟାର କରିବା ଭୁଲିବେନି।